ହରେ କୃଷ୍ଣ, ରାଧେ ରାଧେ, ଗୁଡ୍ ମର୍ଣ୍ଣିଂ, ନମସ୍କାର, welcome to my YouTube channel. ମୁଁ ବର୍ତ୍ତମାନ ଦେଖନ୍ତୁ ରେଡ଼ି। 3ଟା ରାତିରୁ ଉଠି ସବୁ ରୋଷେଇବାସ ସାରି ଦେଇଛି। ଠାକୁର ପୂଜା ସରିଗଲାଣି ମୋର, ପୁଅ ଶୋଇଛି। ମୁଁ ଏବେ ଶାଢ଼ୀ ଫାଢ଼ୀ ପିନ୍ଧିକି ରେଡ଼ି ହେଇଗଲିଣି। ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ ବର୍ତ୍ତମାନ। ଦେଖନ୍ତୁ, ଏବେ ଆସିକି ଆମେ ପହଞ୍ଚିଗଲୁ। ଏବେ ବର୍ତ୍ତମାନ ଟାଇମ୍ ହେଇଛି 8:30। ଆସିକିନା ଏବେ କାକଟପୁର ମନ୍ଦିର ଜଷ୍ଟ ଟିକେ ପୂର୍ବରୁ ଆମେ ଅଛୁ। ଏଇଠି ପହଞ୍ଚିଲୁ, ଗାଡ଼ି ପାର୍କିଂ କରିକି ଚାଲିବୁ ମନ୍ଦିର ଭିତରକୁ। ଦେଖନ୍ତୁ, ଆମେ ଏବେ ଆସିକିନା ଏଇଠି ମନ୍ଦିରଟି ପହଞ୍ଚିଗଲୁ। ଏଇଠି ମୋବାଇଲ ଭିତରକୁ ଆଲାଉ ନାହିଁ, ମୁଁ ଜାଣିନି। ଦେଖାଯାଉ କ'ଣ ହେଉଛି, ନହେଲେ ଭିଡ଼ିଓ ତ କରିପାରିବିନି ଠାକୁରାଣୀଙ୍କର। ଏବେ ଆମେ ଏଇଠି ଆସିକି ୱେଟ୍ କରିଛୁ। ସେପଟେ ମଉସା ହେରିକା ସବୁ ଆସୁଛନ୍ତି, ପଚାରିବୁ କ'ଣ ହେଉଛି, ମୋବାଇଲ ଭିତରକୁ ଯିବ ନା ନାହିଁ। ଦେଖିଲା ବେଳକୁ ସେମାନେ କହିଲେ ଯେ ନାଇଁ, ଯିବନି, ପଚାରିଲେ ଯେ। ତ ସେଥିପାଇଁ ଆମର ସବୁ ମୋବାଇଲ ଗୁଡ଼ା ଏଇଠି ରଖିଦେବୁ। ସମସ୍ତଙ୍କର ମୋବାଇଲ ରଖିକି ଭିତରକୁ ଯିବୁ। ସବୁ ୱେଟ୍ କରିଛୁ। ଏଇଠି ମାଉସୀ, ସୋନି ହେରିକା ସବୁ ଛିଡ଼ା ହେଇଛୁ। ମୁଁ ଏତିକି ଭିଡ଼ିଓ କରିବି, ଆଉ ଭିତରେ ତ ଭିଡ଼ିଓ କରିବି ନାହିଁ। ଫେରିକି ଆସିଲା ପରେ ଦେଖାଉଛି କ'ଣ କରୁଛୁ। ଏବେ ଆମେ ବର୍ତ୍ତମାନ ଦର୍ଶନ ସାରି ପଳେଇ ଆସିଲୁ। ଏଇଠି ଆସିକିନା ୱେଟ୍ କରିଛୁ, ଯିବୁ ଟିଫିନ୍ ହେରିକା ଖାଇବାକୁ। ହେଲେ ଦେଖାଯାଉ ଏଇଠି ମିଳୁଛି କି ନାହିଁ। ତାପରେ ଏଠି ବାଇଆ କାନ୍ଦିଲା। ଏଠି ଗୋଟେ ଲାଇଟ୍ ଆଣିବାକୁ ଯାଇଛୁ। ମାଉସୀ ଚୁଡ଼ି କିଣିଲେ। କିଣାକିଣି କରିକି ଏବେ ଏଇଠି ବାହାରୁଛୁ। ତାପରେ ଦେଖାଯାଉ କୁଆଡ଼େ ଯାଉଛୁ। ଆମେ ବର୍ତ୍ତମାନ କୋଣାର୍କରେ ଆସିକି ପହଞ୍ଚିଗଲୁ। ଆଉ ଭିଡ଼ିଓ କରିନଥିଲି। କୋଣାର୍କରେ ପହଞ୍ଚି ଏଠି ଗୋଟେ ଟିଫିନ୍ ଖାଇବା ପାଇଁ ଆମେ ଆସିଲୁ, କାରଣ ଆମେ କିଛି ଖାଇନୁ। ମନ୍ଦିର ଦର୍ଶନ କରିବୁ ବୋଲି କେହି ବି ଖାଇନୁ। ବାଟରେ କିନ୍ତୁ ପଇଡ଼ ପାଣି ପିଇଥିଲୁ। ଏବେ ଦେଖନ୍ତୁ, ସମସ୍ତେ ହାତ ଧୁଆ ଧୁଇ କରି ଚାଲିବୁ ଏବେ ଟିଫିନ୍ ଖାଇବାକୁ। ଟିଫିନ୍ ଖାଇଲୁ। ବର୍ତ୍ତମାନ ସେ ଟିଫିନ୍ କିଛି ବି ଭଲ ଲାଗୁନଥିଲା। ସାଧା ମିଲ୍, ସାଧା ଟିଫିନ୍ ଥିଲା। ମଉସା କହିଲେ କବିତା ଖାଉନି, ସେଥିପାଇଁ ସାଧା ସମସ୍ତେ ଖାଇବାକୁ ଏଇଠି ନେଇକିନା ଆସିଲେ। ତ ଏଇଠି ସବୁ ଖାଇଲୁ। ବାୟାର ବାନ୍ତି ହେଇଗଲା। ଖାଇ ପିଇକିନା ସବୁ ପୁଣି ବାହାରିବୁ ମନ୍ଦିରକୁ, ସୂର୍ଯ୍ୟ ମନ୍ଦିରକୁ। ଏଇଠି ବର୍ତ୍ତମାନ ଆସିଲୁଣି ହେରି। ଦେଖନ୍ତୁ ବାଟରେ କେମିତି ସବୁ ଦୁଇପଟ ସାଇଡ଼୍ରେ ସବୁ ପଡ଼ିଛି ଚଷମା, ସେ କ'ଣ ବ୍ୟାଗ୍ ସବୁ ବହୁତ ସାରା ପଡ଼ିଛି। ହେଲେ ଆମେ ଏଇଠୁ ସବୁ କିଛି କିଣିଲୁନି। ଆମେ ସବୁ ଦେଖି ଦେଖି ସବୁ ଦୁଇପଟ ସାଇଡ଼୍ ଚାଲିଛୁ। ଦେଖନ୍ତୁ କେମିତି ସବୁ ପଡ଼ିଛି, ଭଲ ଲାଗୁଛି ସବୁ ଭଲ ଜିନିଷ, କିନ୍ତୁ ରେଟ୍ ଅବଶ୍ୟ ବୁଝିନୁ ଆମେ, କାରଣ କିଣିବାର ନାହିଁ ତ ବୁଝିନୁ। ଦେଖି ଦେଖିନା ଯାଉଛୁ। ଖରା ଆଜି ହେଇଛି, ଖରା ପୁରା ଲାଗିଯାଉଛି ଚାଇଁ ଚାଇଁ, ଏତେ ଜୋରେ ଖରା ହେଉଛି ଯେ ଏଇଠି। ମାଉସୀ ହେରିକା ସବୁ ପଛରେ ଆସୁଛନ୍ତି, ମୁଁ ଚାଲିଛି ଆଗରେ ଆଗରେ। ସବୁ ଦେଖି ଦେଖି କ'ଣ ସବୁ ବିକ୍ରି ହେଉଛି। ଏଇଠିକି ବହୁତ ଦିନ ତଳେ ଆସିଥିଲି ତ, ଆଉ ସେ ମାନେ 5-7 ବର୍ଷ ତଳରେ ଆସିଥିଲି, ଆଉ ଆସିନଥିଲି। ଏଇଟା ଆସିଲି ଏବେ। ସେଦିନର କଥା ମୁଁ ଭୁଲି ଯାଇଛି। ପୁଣି ଆଉ ଥରେ ମୋତେ କୋଣାର୍କ ମନ୍ଦିର ନୂଆ ନୂଆ ଲାଗୁଛି। ସବୁ ଦେଖୁଛି ବସିକିନା କ'ଣ କ'ଣ ସବୁ ବିକ୍ରି ହେଉଛି। ଚାଲିଛୁ ଆମେ ସାଇଡ଼୍ରେ ସମସ୍ତେ। ଆଉ ଏବେ ଆସିକିନା ଏଠି ବସିଲୁ। ସେମାନେ ସବୁ ଯାଇଛନ୍ତି ଶୌଚାଳୟକୁ ଫ୍ରେଶ୍ ହେବା ପାଇଁ। ଆମେ ଏଇଠି ଗୋଟେ ଫଟୋଟେ ଉଠେଇଲୁ ସମସ୍ତେ ଗ୍ରୁପ୍ ହେଇକିନା। ତ ସେଇ ଫଟୋବାଲା କହିଲା, ମୁଁ ତୁମକୁ ପାଇବିନି, ସେଥିପାଇଁ ତୁମେ ଏଇଠି ବସିଥାଅ। ଆମେ ବସିଥିଲୁ। ଚାଲିଲୁ ଏବେ ଆମେ ଭିତରକୁ। ଦେଖନ୍ତୁ ସୂର୍ଯ୍ୟ ମନ୍ଦିର, ବହୁତ ସାରା ଏଠି ଭିଡ଼ ଥିଲା, କାରଣ ଡିସେମ୍ବର ମାସକୁ ଶୀତ ଦିନକୁ ପ୍ରାୟ ଲୋକ ବୁଲିବା ପାଇଁ ସବୁ ଯାଆନ୍ତି, ସେଥିପାଇଁ ବହୁତ ସାରା ଭିଡ଼ ଅଛି। ଖରା ବି ପୁରା ଚାଇଁ ଚାଇଁ ଲାଗିଯାଉଛି ଦେହ ସାରା। ଏଠି ବହୁତ ଉପରୁ ପଥର ଆସିକି ସବୁ ତଳେ ସବୁ ପଡ଼ିଛି ବୋଲି କହୁଛନ୍ତି ଏଇଠି ସବୁ। ଭିତରକୁ ଆମେ ଯାଇନୁ, ଏଠି ଚାରିପାଖରେ ବୁଲୁଛୁ। ଏଠି ତ ମନ୍ଦିର ମାନେ ସେମିତି କିଛି ନାହିଁ। ସୂର୍ଯ୍ୟଙ୍କର ମୂର୍ତ୍ତି ଥିଲା କାହିଁ ସେଇଠି, ଏଇଠି ସୂର୍ଯ୍ୟଙ୍କର ମୂର୍ତ୍ତି ବି କାହିଁ ନାହିଁ। ଏଠି ପଥର କ'ଣ ଖାଲି ଦେଖାଯାଉଛି। ସେଠି ସୂର୍ଯ୍ୟଙ୍କର କିରଣ ପ୍ରଥମେ ଯେଉଁ ପଡ଼ିବ, ସେଠି କିଛି ମୂର୍ତ୍ତି ହିଁ ନାହିଁ। ଏବେ ଆମେ ଚାଲିଲୁ ବର୍ତ୍ତମାନ ସୂର୍ଯ୍ୟଙ୍କର ସ୍ତ୍ରୀ, ତାଙ୍କ ନାଁ କ'ଣ ଛାୟା, ଛାୟା ଦେବୀ, ତାଙ୍କ ପାଖକୁ ଏଇ ମନ୍ଦିରକୁ ଆମେ ଚାଲିଲୁ ବର୍ତ୍ତମାନ।
ଜଣେ ତ ଖାଲି ଅଛନ୍ତି ଛାୟା।
ସଂଜ୍ଞା ତାଙ୍କ ସ୍ତ୍ରୀ। ସଂଜ୍ଞା ସୂର୍ଯ୍ୟଙ୍କ ଆଲୋକ ସମ୍ଭାଳି ପାରିଲେନି ବୋଲି ପଳେଇଲେ। ତାଙ୍କ ପ୍ରତିଛବି ଏଇଠି ଛାଡ଼ିକି। ସିଏ ହେଉଛନ୍ତି ଛାୟା। ଛାୟାଙ୍କ ପୁଅ ହେଉଛି ଶନି।
ଓହୋ।
ଚାଲ।
ସେଇଟା ଯୋଉ ନାହିଁ, ସେଇଟା ସିଂହାସନ, ସେଇଥିରେ ବସିଲେ ଏମିତି। ସେ କୁଆଡ଼େ ଗଲେ ତାଙ୍କୁ ଦେଖ। ତାପରେ ଏରା ସବୁ ନୁହଁ, ଏରା ସବୁ ଯୋଡ଼ିକି ନଥିଲା, କାରୁକାର୍ଯ୍ୟ ନଥିଲା। ଯୋଉଟାରେ କାରୁକାର୍ଯ୍ୟ ନାହିଁ, ସେଇଟା ନୁହଁ।
ସୂର୍ଯ୍ୟ ମନ୍ଦିର ମ୍ୟାଗ୍ନେଟଟା ନେଇଯାଇଛନ୍ତି ଇଂରେଜ ମାନେ ନେଇଯାଇଛନ୍ତି।
ତ ସେମାନେ ତ ସବୁ ନେବେ ଆଉ ନାଇଁ କି?
ସେମାନେ ଯୋଉ ଜାହାଜରେ ନେଇକି ଗଲେ, ଏତେ ଚୁମ୍ବକ, ଏଇଟା ବହୁତ ଚୁମ୍ବକ ନା, ଜାହାଜ ଏପଟ ସେପଟ ହେଲା। ତାପରେ ଏଇଟା ସମୁଦ୍ରରେ ହିଁ ଫୋପାଡ଼ି ଦେଇକି ପଳେଇଲା।
ଓହୋ।
ଜାହାଜ ଆଉ ମାନେ ଯାଇପାରିଲାନି, ଏତେ ଚୁମ୍ବକ ମ୍ୟାଗ୍ନେଟ ପାୱାର। ପାଣି ଗୁଡ଼ା ପଳେଇଲାଣି। ଏଇ ପାଖରେ ସମୁଦ୍ର ଥିଲା, ସମୁଦ୍ର ଘୁଞ୍ଚି ଘୁଞ୍ଚି ପଳେଇଲା।
ସତରେ ଏଇଠି ପାଖରେ ପାଣି ଥିଲା ନା, ପୁରା ଗଲା କେଡ଼େ। କୋଉଠି ସମୁଦ୍ରଟା ତାହେଲେ?
ଏଇଟା ବା ମନ୍ଦିର ଉପରେ ପୁରା ଥିଲା ସମୁଦ୍ର। ସମୁଦ୍ର ଥିଲା, ସମୁଦ୍ର ଘୁଞ୍ଚି ଘୁଞ୍ଚି ପଳେଇଲା 2-3 କିଲୋମିଟର।
ହୁଁ ହୁଁ ଡେଇଁଲା ପାଖରେ ନା ପୁରା।
ଧର୍ମପଦ ଯୋଉ ଡେଇଁଲା। ତା କୂଅଟା ହେଇଠି ଅଛି ଗୋଟେ, ତା କୂଅଟା କୋଉଠି ଏଇଠି ଯୋଉ ଠିଆ ହେଇଛନ୍ତି, ସେଇଠି ଡେଇଁଥିଲା ବୋଲି ଅଛି ସେଇଟା ନା।
କିଏ
ଧର୍ମପଦ ଦଧିନଉତି ଯୋଉ ନଥିଲା, ସେଟା ନେଇକି ପଳେଇଲା। ସେଇଥିରେ ମ୍ୟାଗ୍ନେଟ ପାୱାରଟା ଥିଲା। ସେଇଟା ଯୋଉ ମ୍ୟାଗ୍ନେଟଟା ଯୋଉ ଦଧିନଉତି ନେଇଯାଇଛନ୍ତି, ଯୋଉ ପାୱାର ମ୍ୟାଗ୍ନେଟଟା ଉପରେ ବସିଥିଲା, ଏଇଠି ଯୋଉ ସୂର୍ଯ୍ୟ ମନ୍ଦିର ତଳେ ଥିଲେ, ସେ ଉପରକୁ ଉଠିଗଲେ ଏତିକି ଆଉ। ତମେ ଦେଖିବ, ମ୍ୟୁଜିୟମରେ ସବୁ ଅଛି।
ଓହୋ। ବାୟାରେ।
ମ୍ୟୁଜିୟମ ଗଲେ
ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ବର୍ତ୍ତମାନ ନବଗ୍ରହ ଦର୍ଶନ କରିବାକୁ ପଳେଇ ଆସିଲୁ। ଏଇଠି ଆଗରୁ ନବଗ୍ରହ ନଥିଲେ, ଏଇଠି ବୋଧେ ଏବେ କରିଛନ୍ତି, ମୁଁ ତ ଜାଣିନି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛନ୍ତି ମୂର୍ତ୍ତି। ଆଉ ଏଠି ଦର୍ଶନ କରିଲୁ। ଦର୍ଶନ କରିସାରିକିନା ଦେଖନ୍ତୁ, ଏଇଠି ବି ବହୁତ ଭିଡ଼। ଆମର ମ୍ୟୁଜିୟମ୍ ଦେଖି ଯିବାର ଥିଲା, ହେଲେ ମ୍ୟୁଜିୟମ୍ ଦେଖି ଯାଇପାରିବୁନି, ଟାଇମ୍ ନାହିଁ। ଆମେ ନବଗ୍ରହଙ୍କୁ ଦର୍ଶନ କରିସାରି ଏବେ ବର୍ତ୍ତମାନ ଫେରୁଛୁ। ତାପରେ ଏବେ ଗାଡ଼ିରେ ବସି ପଡ଼ିଲୁ। ତାପରେ ଚାଲିବୁ ବର୍ତ୍ତମାନ, ପୁରୀ ଯିବାର ଅଛି। ପୁରୀରେ ତ ମୋବାଇଲ ଆଲାଉ ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ଘରେ ପହଞ୍ଚିଗଲୁ। ତାପରେ ଆସିକିନା ପନିର ଭୁଜିଆ ମୁଁ ଏବେ ତିଆରି କରୁଛି। ରୁଟିକୁ ପନିର ଭୁଜିଆ ଖାଇବୁ। ତାପରେ ଦିନ ସାରା ବୁଲି ବୁଲି ବହୁତ ଇଏ ଲାଗିଲାଣି, ରହିଯାଉଛି ମୁଁ। Bye bye, good night, love you all. Video ଟିକେ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। Bye bye, good night, love you all. Hare Krishna, Radhe Radhe.